ପହିଲା ଆନ୍ତର୍ଜାତିକ ଶ୍ରମିକ ଦିବସରେ ସିଆଇଟିୟୁ ତରଫରୁ ବିନୋଦପଡ଼ା ଛକଠାରେ ଶ୍ରମିକ ସଂହତି ଦିବସ ପାଳନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସିଆଇଟିୟୁର ଲାଲ ପତାକାକୁ ଶ୍ରମିକ ନେତା ସୁରେଶ ସ୍ୱାଇଁ ଆନୁଷ୍ଠାନିକ ଭାବରେ ଉତ୍ତୋଳନ କରିଥିବା ବେଳେ ପ୍ରାୟ 50ରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକ, ଆଶାକର୍ମୀ, ମୂଲିଆ ଏବଂ ଚାଷୀ ଯୋଗଦେଇ ଶହୀଦ ବେଦୀରେ ମାଲ୍ୟାର୍ପଣ କରି ଏକ ଆଲୋଚନା ସଭା ସବ୍ୟସାଚୀ ସେନାପତିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଶ୍ରମିକ ଶ୍ରେଣୀର କଷ୍ଟଲବ୍ଧ 8 ଘଣ୍ଟା କାମ କରିବାର ଅଧିକାର ସୁରକ୍ଷା, ମାଲିକ ସପକ୍ଷବାଦୀ ଏବଂ ଶ୍ରମିକ ଶୋଷଣକାରୀ ଲେବର କୋଡ୍ ବାତିଲ, ସମାଜବାଦୀ ବ୍ୟବସ୍ଥା ପ୍ରତିଷ୍ଠାନ, କରୋନା ନିୟନ୍ତ୍ରଣ ପାଇଁ ବ୍ୟାପକ ଟିକା ପ୍ରଦାନ, ଅକ୍ସିଜେନ, ଡାକ୍ତର ନିଯୁକ୍ତି ଏବଂ ଶଯ୍ୟା ବୃଦ୍ଧି ସହିତ ଜୀବନ ଜୀବିକାର ସୁରକ୍ଷା, ବିଭିନ୍ନ ସ୍ୱତନ୍ତ୍ର ସରକାରୀ ବ୍ୟବସ୍ଥା ଦାବିରେ ଲଢ଼େଇ ପାଇଁ ପତାକା ତଳେ ଶପଥ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରମିକ ନେତା ସବ୍ୟସାଚୀ ସେନାପତି, ଶ୍ୟାମସୁନ୍ଦର ସାମନ୍ତରାୟ, ପ୍ରଶାନ୍ତ ସାମନ୍ତ ସିଂହାର, ସୁରତ ପ୍ରଧାନ, ବିଜୁଳି ମହାନ୍ତି, ଜାମିନ ବେହେରା ଏବଂ ଅନାବ ଦାସ ପ୍ରମୁଖ ଯୋଗଦାନ ଦେଇଥିଲେ।
ଆଜି ହେଉଛି ଆନ୍ତର୍ଜାତିକ ଶ୍ରମିକ ଦିବସ, ଯାହାକି ଶ୍ରମିକମାନଙ୍କର ସଂହତିର ଦିବସ। ଆଜି ବିଶ୍ୱସ୍ତରରେ ଶ୍ରମିକ ଶୋଷଣ ବିରୁଦ୍ଧରେ ଏକ ଆହ୍ୱାନ ଆସିଛି। କରୋନା ଲକଡାଉନର ଦ୍ୱିତୀୟ ଲହରୀ ଚାଲିଥିଲା ବେଳେ ପ୍ରଥମ ଲହରୀରେ ଯେଉଁଭଳି ଶ୍ରମିକ ଶ୍ରେଣୀ ନିର୍ଯାତିତ, ଶୋଷିତ ହୋଇଛନ୍ତି, ତା ବିରୁଦ୍ଧରେ ଆମକୁ ସଂଗ୍ରାମ କରିବାକୁ ପଡ଼ିବ, ଐକ୍ୟବଦ୍ଧ ହେବାକୁ ପଡ଼ିବ। ଏବଂ ଆମ ଦେଶରେ ଯେଉଁ ସରକାର ଚାଲିଛି, ଆମେ ଆଜିର ଦିନରେ ଦାବି କରୁଛୁ ଯେ ଦେଶର ସରକାର ଶ୍ରମିକ, ଶ୍ରମଜୀବୀ ଜନସାଧାରଣଙ୍କୁ ତାଙ୍କର ଜୀବନ ଜୀବିକା ବଞ୍ଚାଇବା ପାଇଁ ସମସ୍ତ ଅଧିକାର ଦେବା ସହିତ ଆୟ ବାହାରେ ଥିବା ପରିବାରକୁ 7 କିଲେ, 10 କିଲେ ମୁଣ୍ଡ ପିଛା ଚାଉଳ ଏବଂ 7500 ଟଙ୍କା, ତା ସହିତ ସମସ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ଆମେ ଆଜି ଦାବି କରୁଛୁ। ଏଥିପାଇଁ ଶ୍ରମିକ ଶ୍ରେଣୀ ଏକ ହେବା ପାଇଁ ଆଜି ମଧ୍ୟ ଆମେ ଦାବି କରୁଛୁ।
ନୟାଗଡ଼ରୁ ଜିତେନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।